ପୌର ପରିଷଦ ନିର୍ବାଚନ ଯେତିକି ପାଖେଇ ଆସୁଛି, ଦଳୀୟ ପ୍ରଚାର ସେତିକି ଜମୁଛି। ଭୋଟରଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ପ୍ରାର୍ଥୀ ସମସ୍ତ ପ୍ରୟାସ ଜାରି ରଖିଛନ୍ତି। କନ୍ଧମାଳ ଜିଲ୍ଲା ଫୁଲବାଣୀ ପୌର ପରିଷଦ ନିର୍ବାଚନ ଯେତିକି ପାଖେଇ ଆସୁଛି, କଂଗ୍ରେସ ବିଜେଡି ପ୍ରାର୍ଥୀଙ୍କ ପ୍ରଚାର ସେତିକି ଜୋର ଧରୁଛି। ଫୁଲବାଣୀ ପୌର ପରିଷଦ ନିର୍ବାଚନରେ 13ଟି କାଉନସିଲର ଗୋଟିଏ ଅଧ୍ୟକ୍ଷ ପଦ ହାତେଇବାକୁ ବିଜେଡି କହୁଥିବା ବେଳେ କଂଗ୍ରେସ 13ଟି କାଉନସିଲର ଗୋଟିଏ ଅଧ୍ୟକ୍ଷ ପଦ ହାତେଇବ ବୋଲି କହୁଛି।
ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଆମକୁ ବିଶ୍ୱାସ କରନ୍ତି, ସବୁବେଳେ କହିଥାନ୍ତି ଯେ ଲୋକଙ୍କର ସମସ୍ୟା ସାଙ୍ଗରେ ରୁହ, କାର୍ଯ୍ୟକ୍ରମ ସାଙ୍ଗରେ ରୁହ। ଫୁଲବାଣୀରେ ତ ମୁଁ ବାସିନ୍ଦା, ଯେହେତୁ ଭଲ ଭାବରେ ଜାଣିଛନ୍ତି ଫୁଲବାଣୀ ଲୋକ ଆମକୁ କେମିତି ଭଲ ପାଆନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ମଧ୍ୟ ସେ ବିଶ୍ୱାସରେ ଆମକୁ କୁହନ୍ତି ଯେ ଫୁଲବାଣୀ ପାଇଁ ମଧ୍ୟ ଅନେକ କାର୍ଯ୍ୟକ୍ରମ ଯାହା ଯାହା ରହିଛି ସବୁ କରିବା ପାଇଁ ଆମେ କରୁଛୁ। ମୁଖ୍ୟମନ୍ତ୍ରୀଙ୍କ ସେ ବିଶ୍ୱାସ ଆମ ପାଖରେ ରହିଛି, ସେ ଅତୁଟ ରହିବ।
ଠିଆ ହେଇଛେ। ଆପଣ ଜାଣିଥିବେ ଯେ ଏଇ ୱାର୍ଡ଼ରେ କଂଗ୍ରେସର ସର୍ବଦା ବିଜୟ ରହିଛି। ଆଉ ଆଜି ମୁଁ ଶୁଣିଥିଲି ଯେ ମନ୍ତ୍ରୀ ବି ଆସିଛନ୍ତି ବିଜେଡ଼ିର। ମନ୍ତ୍ରୀ ଆସିବା ସତ୍ତ୍ୱେ ଏତେ ସଂଖ୍ୟାରେ ଯେଉଁ ମା' ମାନେ, ଭାଇମାନେ ସମସ୍ତେ ଆସି ଆମ ସହିତ ଯୋଗ ଦେଇଛନ୍ତି, ଆପଣ ଜାଣିପାରୁଥିବେ ଯେ ଲୋକମାନଙ୍କର ଆମ ପ୍ରତି କେଉଁଭଳିଆ ଶ୍ରଦ୍ଧା ଅଛି।
ତେବେ କଂଗ୍ରେସ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛି। କଂଗ୍ରେସ ଲୋକଙ୍କ ପାଖରେ ଅଛି ଏବଂ ରହିବ ବୋଲି କହିଛି। ବିଜେଡି ଗାଡ଼ିରେ ବୁଲି ପ୍ରଚାର କରୁଛି ଏବଂ କହୁଛି ଆମେ 22 ବର୍ଷ ହେଲା ଶାସନ କରୁଛୁ। ତେବେ ଦଳୀୟ ପ୍ରାର୍ଥୀଙ୍କ ଏଭଳି ବୟାନବାଜି ଭିତରେ ଭୋଟର କାହାକୁ ସମର୍ଥନ କରିବେ, ଏବେ କେବଳ ତାକୁ ହିଁ ଅପେକ୍ଷା।
ବିଜେପି ବିଜେଡି ଯଦି ଅଧିକାଂଶ ପରିମାଣରେ କାମ କରିଥାନ୍ତି, ତେବେ ଏପରି କାମ କରିଛନ୍ତି କେମିତି ଯେମିତି ଆମକୁ ଚାଲିବାରେ ମଧ୍ୟ ବହୁତ ଅସୁବିଧା ହେଉଛି। ତେଣୁ ଆମେ ଏମାନଙ୍କୁ ପଛକୁ ପକାଇ ନିଶ୍ଚିତ ଭାବରେ ଆଗକୁ
ଲୋକମାନଙ୍କର ବହୁତ ସପୋର୍ଟ ଅଛି, ବହୁତ ସହଯୋଗ ଅଛି, ଲୋକମାନଙ୍କର ଆଶୀର୍ବାଦ ବି ଅଛି। ମୋତେ ଲାଗୁଛି ମୁଁ କିଛି ସେମାନଙ୍କ ପାଖରେ ପହଞ୍ଚି ପାରିବି, ସେମାନଙ୍କ ସୁବିଧା ଅସୁବିଧା ବୁଝିପାରିବି। ଆଶା ରଖୁଛି ଭଗବାନଙ୍କ ସମୟ ଉପରେ ଛାଡ଼ି ଦେଇଛି।
କନ୍ଧମାଳରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।